ଝିଅ ବାହାଘର ତ ଆମେ କରେଇଥାଉ ଏବଂ ଝିଅକୁ କେତେ ବର୍ଷ ଧରିକି ଲାଳନ ପାଳନ କରୁଛୁ ଆମେ, ଏବଂ ଶେଷରେ ଝିଅ ଜନ୍ମ ତ ପର ଘରକୁ, ତେଣୁ କେବେ ନା କେବେ ତ ଝିଅକୁ କନ୍ୟାଦାନ କରିକିରି ତାର ନୂଆ ସଂସାର କରିବା ପାଇଁ ବିଦା କରିବା ପାଇଁ ପଡ଼ିଥାଏ। ଝିଅ ବାହାଘରର ଯେଉଁ ଆନନ୍ଦ ଏବଂ ବିଦା କଲାବେଳକୁ, ବିଦାୟ ଦେଲା ବେଳକୁ ଯେଉଁ କଷ୍ଟ, ଏଇଟା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଇଏ ବିଷାଦ ଭିତରେ ବି ଆନନ୍ଦ ଲୁଚିକିରି ଥାଏ ଯେ ଆମେ କନ୍ୟାଦାନ କରିବାର ସୌଭାଗ୍ୟ ପାଇଲୁ। ଏବଂ ଦେବଦେବ ମହାଦେବଙ୍କର ବାହାଘରରେ କନ୍ୟା ପିତା ହେବା, ସ୍ୱୟଂ ଜଗତଜନନୀ ମାତା ପାର୍ବତୀଙ୍କର ପିତା ହେବା, ଯିଏ ସମସ୍ତଙ୍କର ମା, ତାଙ୍କୁ ପୁତ୍ରୀ ରୂପରେ ପାଇବା ସ୍ୱାଭାବିକ ଭାବରେ ନିଆରା ଅନୁଭୂତି। ମାକୁ ଝିଅ ଭାବରେ ପାଇବା ଏବଂ ତାଙ୍କର କନ୍ୟାଦାନ କରିବା, ପୁଣି ଦେବଦେବ ମହାଦେବଙ୍କ ସାଙ୍ଗରେ ବାହାଘର କରିବା।
4 ଦିନ ହେଲାନ ଆମେ ବିବାହ କାର୍ଯ୍ୟରେ ପୁରା ଅଛୁ। ପତ୍ରପେଣ୍ଡି, 4 ଦିନ ଗୁଆ ଗଣ୍ଡା ଥିଲା, ଦେବ ନିମନ୍ତ୍ରଣ। ତାପରେ କାଲି ଆମେ ମନ୍ଦିର ଯାଇକିରି ମାତା ପାର୍ବତୀଙ୍କୁ ଆମ ଘରକୁ ଆଣିଥିଲୁ, ରହିଥିଲେ ଦିନ ସାରା। ହଳଦୀ ଆମର ହେଇଥିଲା। ସନ୍ଧ୍ୟାରେ ଆସିକିରି ଏଠି ରାତିରେ ବାହାଘର ହେଲା। ବାହାଘର ନ ହେବା ପର୍ଯ୍ୟନ୍ତ ଚିନ୍ତା ରହିଥିଲା, ଝିଅଟେ ଜନ୍ମ ହେଇଛି, ତାର ଲାଳନ ପାଳନ କରି ଆମେ ବାହା ଦେବୁ। କିନ୍ତୁ ବାହା ଦେଲା ପରେ ଆମକୁ ଖୁସି ବି ଲାଗୁଛି ଯେ ତାର ସେ ନୂଆ ସଂସାର କରିବ, ତାର ନିଜର ଦାୟିତ୍ୱ ସେ ନେବ। କିନ୍ତୁ ଝିଅର ଦାୟିତ୍ୱ କେବେ ସରେ ନାହିଁ। ବାହା ହେଲା ପରେ ବି ମା ବାପା ତାକୁ କହିଥାନ୍ତି, ତୋର ସୁଖ ଦୁଃଖରେ ଆମେ ପଛରେ ଅଛୁ, ତୋର ଯାହା ବି ହେବ ଆମକୁ କହିବୁ ବୋଲି। ସେଇଭଳି ପାର୍ବତୀଙ୍କର ତାଙ୍କୁ ବାହା କରିଦେଲୁ ବୋଲି ଆମ ଦାୟିତ୍ୱ ସରିନି, ତାଙ୍କର ଦାୟିତ୍ୱ ଏବେ ମଧ୍ୟ ଆମ ସାଥିରେ ଅଛି।
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଉତ୍ସବ ମୁଖର ସମ୍ବଲପୁର ସହର ଏବଂ ସମ୍ବଲପୁର ଅନେକ ଜାଗାରେ ଶୀତଳ ଷଷ୍ଠୀ ଉତ୍ସବ ପାଳିତ ହେଉଛି ଏବଂ ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହେଉଛି ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କ ବିବାହ। ସହର ସମସ୍ତ ସ୍ଥାନରେ ଆୟୋଜିତ ହୋଇଥିବା ମହାଦେବ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ରୀତିନୀତିରେ ଶେଷ ହୋଇଛି। ମଣ୍ଡପରେ ଦର୍ଶନ ଦେଉଛନ୍ତି ଏବେ ଦେବଦମ୍ପତି। ସହର ସାରା ଅନେକ ମଣ୍ଡପରେ ଦେବଦମ୍ପତି ଏବେ ଦର୍ଶନ ଦେଉଛନ୍ତି ଲୋକମାନଙ୍କୁ। ଆଜି ମଧ୍ୟରାତ୍ରରୁ ବାହାରିବ ଯୁଗଳ ଦର୍ଶନ ଶୋଭାଯାତ୍ରା। ଆମେ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବାଙ୍କ କଥା କହିପାରିବା, ଝାଡ଼ୁଆପଡ଼ା କଥା କହିପାରିବା, ଅନେକ ଜାଗାରେ ଏଇ ଦେବବିବାହ ଅନୁଷ୍ଠିତ ହୋଇଛି। ମୁଦିପଡ଼ାର ଜାଗେଶ୍ୱର ବାବାଙ୍କ ମନ୍ଦିରରୁ ବାହାରିଥିବା ବାବାଙ୍କର ବରଯାତ୍ରୀ ଶୋଭାଯାତ୍ରା, ତ ବରଯାତ୍ରୀ ଯାଇଥିଲା କାଲି ଏବଂ ବିବାହ ହୋଇଛି। ଏବେ ଦର୍ଶନ ଦେଉଛନ୍ତି ନବଦମ୍ପତି, ରାତିରେ ଶୋଭାଯାତ୍ରା ହେବ। ଆୟୋଜକମାନେ ଏଠାରେ ମଧ୍ୟ ବାବାଙ୍କୁ ଆକର୍ଷଣୀୟ ଭାବରେ ସଜାଇବା ପରେ ବିମାନରେ ବସାଇଥିଲେ ଏବଂ ବର ମହାଦେବଙ୍କୁ ବାଟବରଣ କରିବା ପରେ ବେଦୀରେ ବସାଇଥିଲେ। ତ ତମାମ ଜାଗାରେ ଯେଉଁ ସମ୍ବଲପୁରରେ ରହିଛି ବଡ଼ବଜାର ଶୀତଲେଶ୍ୱର ବାବା, ବାଲିବନ୍ଧାର ସୋମନାଥ ବାବା, ଠାକୁରପଡ଼ାର ଗୁପ୍ତେଶ୍ୱର ବାବା, ବୁଢ଼ା ରଜାର ପାହାଡ଼େଶ୍ୱର ବାବା, ଦୁର୍ଗାପାଲିର ଗଡ଼େଶ୍ୱର ବାବା ଏବଂ ତମାମ ଜାଗାରେ এই ଅନୁଷ୍ଠିତ ହେଉଛି। ଆପଣ ଦେଖିପାରୁଥିବେ ପଶ୍ଚିମ ଓଡ଼ିଶା ବା ଖାସ କରିକି ସମ୍ବଲପୁରର ଏଇ ବଡ଼ ଉତ୍ସବ ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି। ଦେବଦେବ ମହାଦେବ ଏବଂ ଜଗତଜନନୀ ମା ପାର୍ବତୀଙ୍କ ବିବାହ ସହରର ସମସ୍ତ ସ୍ଥାନରେ ଆୟୋଜିତ ହୋଇଥିବା ମହାଦେବ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ରୀତିନୀତିରେ ଶେଷ ହୋଇଛି। ମଣ୍ଡପରେ ଦର୍ଶନ ଦେଉଛନ୍ତି ଦେବଦମ୍ପତି। ଆପଣ ଦେଖିପାରୁଥିବେ ଏଇଟା କାଲି ରାତିର ଦୃଶ୍ୟ, ଯେତେବେଳେ ବରଯାତ୍ରୀ ଧରି ଦେବଦେବ ମହାଦେବ ଯାଇଥିଲେ ବିବାହ ପାଇଁ ଏବଂ ବିବାହ ଅନୁଷ୍ଠିତ ହୋଇଛି। ଏଇଟା କାଲି ରାତିର ଚିତ୍ର ଆପଣ ଦେଖୁଥିବେ। ଦେଶର ଅନେକ ଜାଗାରୁ କଳାକାର ଆସିଥିଲେ। ଏହି ଚିତ୍ର ଆପଣ ଦେଖିପାରୁଥିବେ ଝାଡ଼ୁଆପଡ଼ାର ଯେଉଁଭଳି ଭାବରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେମିତି କନ୍ୟା ପିତା ହୋଇଛନ୍ତି, ସେ ଯେମିତି ଆମେ କହିବା ଏଥର ଏକ ବଡ଼ ଆୟୋଜନ ହୋଇଛି ସମ୍ବଲପୁର ଝାଡ଼ୁଆପଡ଼ାରେ, ସେମିତି ନନ୍ଦପଡ଼ାରେ ମଧ୍ୟ ବାହାରିଥିଲା, ବାଲୁଙ୍କେଶ୍ୱର ମନ୍ଦିରରୁ ବାହାରିଥିଲା ଶୋଭାଯାତ୍ରା। ଅଧିକ ସୂଚନା ପାଇଁ ସମ୍ବଲପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଏବେ କ'ଣ ରହିଛି ଅପଡେଟ୍ ଏବଂ ରାତିରେ ଆଜି ଶୋଭାଯାତ୍ରା ହେବ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଝାଡ଼ୁଆପଡ଼ାର କନ୍ୟା ମାତାଙ୍କ ଘରେ ଏବଂ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏଥର କନ୍ୟା ପିତା ଭାବରେ ଦାୟିତ୍ୱ ନିଭାଇଛନ୍ତି ଏବଂ ପହଞ୍ଚିଛନ୍ତି ବରିଷ୍ଠ ନେତା ତଥା ସରକାରୀ ଯେଉଁ ଅଛି ବିରୋଧୀ ଦଳ ତାଙ୍କର ଉପନେତା ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ସେ ପଶ୍ଚିମ ଓଡ଼ିଶା ଯେହେତୁ ତାଙ୍କର ଏବଂ ଶୀତଳ ଷଷ୍ଠୀ ସହିତ ତାଙ୍କର ବହୁତ ଭାବାବେଗ ମଧ୍ୟ ରହିଛି। ସିଧାସଳଖ ପ୍ରତିକ୍ରିୟା ନେବା ଏହା ବହୁତ ଲୋକ ଆଜି ଆସୁଛନ୍ତି, କିନ୍ତୁ ମୁଖ୍ୟତଃ କୁହାଯାଉଛି ଯେ ଏଭଳି ଏକ ଦେବଦମ୍ପତିଙ୍କ ବିବାହ ପରେ ଦର୍ଶନ ବହୁତ କ୍ୱଚିତ।
ଦେଖ, ଏଇଟା ଭାଗ୍ୟରେ ଥିଲେ ଏ ପ୍ରକାର ଦର୍ଶନ ମିଳେ ଏବଂ ବୋଧେ ଆଜି ଆମର ସମସ୍ତଙ୍କର କିଛି ପୁଣ୍ୟ ଥିଲା, ଭାଗ୍ୟ ଥିଲା ଯେ ଆଜି ଦର୍ଶନ ଆମକୁ ମିଳିପାରିଲା ବିବାହ ପରେ ପରେ। ଏବଂ ଆଜିର ଯେଉଁ ଆୟୋଜନ ଏବଂ ସମ୍ବଲପୁରର ଯେଉଁ ଶୀତଳ ଷଷ୍ଠୀ, ଇଏ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ସାରା ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ପ୍ରସିଦ୍ଧି ଲାଭ କରିଛି। ଏବଂ ଦୀର୍ଘ 450ରୁ 500 ବର୍ଷର ପୁରାତନ ଏ ପରମ୍ପରା ଏବଂ ଏ ଯାତ୍ରା ମାଧ୍ୟମରେ, ଏ ବିବାହ ମାଧ୍ୟମରେ ଶିବ ପାର୍ବତୀଙ୍କର ଆମ ଅଞ୍ଚଳର ସଂସ୍କୃତି ପରମ୍ପରାର ପ୍ରତିଫଳନ ହେଉଛି ଯେ ଆମର ସଂସ୍କୃତି ଅଞ୍ଚଳର କେତେ ପୁରାତନ ଏବଂ କେତେ ଦୀର୍ଘସ୍ଥାୟୀ, କେତେ ଗଭୀର ତାର ଫାଉଣ୍ଡେସନ। ଏଇଟା ଏ ଶୀତଳଷଷ୍ଠୀ ଯାତ୍ରା ହେଉଛି ତାର ପ୍ରମାଣ। ଆଜି ଦେଖନ୍ତୁ, ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆସିକରି ଏଠି ଉପସ୍ଥିତ ହେଉଛନ୍ତି ଏବଂ ଏ ବିବାହ ମହୋତ୍ସବର ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଦର୍ଶନ ପାଉଛନ୍ତି, ଉପଭୋଗ କରୁଛନ୍ତି, ବନ୍ଧୁବାନ୍ଧବ ମଧ୍ୟରେ ମିଳନ ଘଟୁଛି। ଏକ ମହାନ ସାମାଜିକ ସଂସ୍କୃତିର ଏଇଟା ହେଉଛି ପ୍ରତିଫଳନ। ଏବଂ ଏ ଉପଲକ୍ଷରେ ଆଜି କନ୍ୟାପିତା ଝାଡ଼ୁଆପଡ଼ାର ହେଇଛନ୍ତି ସୁରେଶ ପୂଜାରୀ ମହାଶୟ। ତାଙ୍କର ଆନ୍ତରିକତା ଏବଂ ତାଙ୍କର ଦମ୍ପତିଙ୍କର ଯେଉଁ ଆନ୍ତରିକତା, ଏଇଟା ଆଜି ପ୍ରତିଫଳିତ ହେଉଛି। ମୁଁ ତାଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, କନ୍ୟା ପିତା କନ୍ୟା ମାତାଙ୍କୁ, ଏବଂ ଏ ଯାତ୍ରା ଉପଲକ୍ଷରେ ସମଗ୍ର ଅଞ୍ଚଳର ଅଧିବାସୀମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜ୍ଞାପନ କରୁଛି।
ଧନ୍ୟବାଦ। ଶୁଣୁଥିଲେ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରଭାସ ବାବୁଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା, ପୂର୍ବତନ ସାଂସଦ। ଆଜ୍ଞା, ଗୋଟେ ଦେଖାଯାଇଛି ଆଜି ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ସାରା ସମ୍ବଲପୁରରେ। ଆପଣ ତ ଆସି ପହଞ୍ଚିଛନ୍ତି, ସୁରେଶ ପୂଜାରୀ ଅଛନ୍ତି, କନ୍ୟା ମାତା ହେଇଛନ୍ତି, ଝାରୁଆପଡ଼ାର ଇଏ ମଣ୍ଡପ।
ଆଜି ପବିତ୍ର ଶୀତଳଷଷ୍ଠୀ ଶିବ ବିବାହ। ଆଜି ଜଗତଜନନୀ ମା ପାର୍ବତୀ ଏବଂ ଜଗତ କର୍ତ୍ତା ଶିବ ବାବାଙ୍କର ଆଜି ବାହାଘର ସରିଛି। ଆମେ ଯୁଗଳ ମୂର୍ତ୍ତି ସମସ୍ତେ ଦର୍ଶନ କରୁଛୁ। ଏ ଅବସରରେ ମୁଁ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ସମସ୍ତଙ୍କୁ ମୋର ଅଭିନନ୍ଦନ, ସମସ୍ତଙ୍କୁ ପ୍ରଣାମ। ଏବଂ ମୋର ଆଜି ଅପୂର୍ବ ସୁଯୋଗ, ଏଭଳି ଯୁଗଳ ମୂର୍ତ୍ତି ବିରଳ ଦର୍ଶନ ଭାଗ୍ୟରେ ମିଳେ। ଏବଂ ଏହି ଅବସରରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କଲି ଏବଂ ସମସ୍ତେ ଅଞ୍ଚଳକୁ କେମିତି ବିକାଶ ହେବ, ସମସ୍ତେ ଭଲ ରହିବେ, ସମସ୍ତେ ନିରୋଗ ରହିବେ, ଶାନ୍ତି ବଜାୟ ରହିବ, ପ୍ରଗତି ହେବ, ତା ପାଇଁ ଆଜି ବାବାଙ୍କୁ ଏବଂ ମାଆଙ୍କୁ ମୁଁ ପ୍ରାର୍ଥନା କଲି। ଏବଂ ଏହି ବିରଳ ଦୃଶ୍ୟ ଆଜି ଦେଖୁଥିବେ ଆପଣ, ସମ୍ବଲପୁର ଶୀତଳଷଷ୍ଠୀ ଖାଲି ସମ୍ବଲପୁର ନୁହଁ, ଓଡ଼ିଶାର, ଏବଂ ମୁଁ ତ କହିବି ଏଭଳିଆ ଶୀତଳଷଷ୍ଠୀ ଆଉ କେଉଁଠି ନାହିଁ, ଯେଉଁଠି ବ୍ୟାପକ ଭାବରେ ବିଭିନ୍ନ ସଂସ୍କୃତି ସାଙ୍ଗରେ ପରମ୍ପରା ଏବଂ ଆମର ଅନ୍ୟାନ୍ୟ ଅନେକ ମାର୍କେଟ ଏବଂ ଲୋକଙ୍କର ଏଇ ଯେଉଁ ଏଇ ସମୟରେ ଯେଉଁ ଲୋକମାନେ ଆସି ଯେଉଁ ସମୟ ବିତାଉଛନ୍ତି, ଏ ସମୟରେ ଲୋକଙ୍କର ଟିକେ ସମୟ ଥାଏ ଏବଂ ବଜାର ଥାଏ ଏବଂ ଲୋକ ତାଙ୍କର ଅବସର ପାଇଁ, ତାଙ୍କର ସାଂସ୍କୃତିକ ଭାବ ବିନିମୟ ପାଇଁ ଏଇ ଗୋଟେ ଅପୂର୍ବ ମୁହୂର୍ତ୍ତ। ଏବଂ ମୋର ଆଜି ପରମ ସୌଭାଗ୍ୟ, ମୋର ପୁରୁଣା ସହର ସମ୍ବଲପୁରରେ ପାଠ ପଢ଼ୁଥିଲି ଜିଏମ୍ କଲେଜରେ ଏବଂ ଆଜି ବହୁତ ସାଙ୍ଗସାଥି, ଅନେକ ସାମାଜିକ ଅନୁଷ୍ଠାନ, ଅନେକ ବ୍ୟକ୍ତିବିଶେଷ ସୁଯୋଗ ମିଳିଛି ଏହି ଅବସରରେ। ଏବଂ ନିଶ୍ଚିତ ଭାବରେ କହିବି, ଆମ ଏଇ ମୁହୂର୍ତ୍ତରେ ସମସ୍ତେ ବାବା ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ମା ପାର୍ବତୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହଉ।
ସିଧାସଳଖ ଶୁଣୁଥିଲେ, ଯେହେତୁ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏବଂ ଯେଉଁମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ ମଧ୍ୟ ଲାଇନରେ ରହି ଦର୍ଶନ କରୁଛନ୍ତି ନବବିବାହିତ ଦେବଦମ୍ପତିକୁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଦେଖେଇବେ। ନବବିବାହିତ ଦେବଦମ୍ପତି ଦେବଦେବ ମହାଦେବ ଏବଂ ମାତା ପାର୍ବତୀ ଗଣ୍ଠାଳ ପଡ଼ିଛି ଏବଂ ଗଣ୍ଠାଳ ପଡ଼ା ଅବସ୍ଥାରେ ତାଙ୍କୁ ଦେଖିବା ପାଇଁ ଯେହେତୁ ସମସ୍ତେ ଚାହାନ୍ତି ଯେ ଏଭଳି ଏକ ଦୁର୍ଲଭ ବେଶ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର, ତେଣୁ ଆସି ଶ୍ରଦ୍ଧାଳୁମାନେ ଭିଡ଼ ଜମାଉଛନ୍ତି। ଏ ହେଉଛି ଝାରୁଆପଡ଼ାର ଲୋକନାଥ ବାବାଙ୍କର ବିବାହ ମଣ୍ଡପ, ଯେଉଁଠି ମାତା ପାର୍ବତୀ ସହିତ ଦେବଦେବ ମହାଦେବ ଲୋକନାଥ ବାବା ବିବାହ କରିଛନ୍ତି ଏବଂ ସେ କାଲି ରାତିରେ ବିବାହ ପାଇଁ ବରଯାତ୍ରୀ ଦଳ ଆସିଥିଲେ ବିବାହ ଶୋଭାଯାତ୍ରାରେ ଏବଂ ଆସି ପହଞ୍ଚିବା ପରେ ଆଜି ବ୍ରାହ୍ମ ମୁହୂର୍ତ୍ତରେ ବିବାହ କରିଛନ୍ତି ଏବଂ ବିବାହ ପରେ ଏବେ ଯୁଗଳ ଦର୍ଶନ ଚାଲିଛି। ଯୁଗଳ ଦର୍ଶନ ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହେବ। ଆଜି ଯଦିଓ ସନ୍ଧ୍ୟାରେ ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ଧରି ମନ୍ଦିରକୁ ଫେରିବେ, କିନ୍ତୁ ମନ୍ଦିର ଭିତରକୁ ପ୍ରବେଶ କରିବେ ନାହିଁ। ପୁଣି ସେ 18 ଘଣ୍ଟା ଧରି ନଗର ପରିକ୍ରମା କରିବେ ଦେବଦେବ ମହାଦେବ ମାତା ପାର୍ବତୀଙ୍କ ସାଥିରେ ଥିଲେ।